ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଦ୍ୟାଳୟ ଖୋଲିବା ପୂର୍ବରୁ ପରିସର ବିଶୋଧିକରଣ କଲେ ସମାଜସେବୀ ବିଘ୍ନେଶ୍ୱର। କରୋନା କଟକଣା ମଧ୍ୟରେ ସରକାରଙ୍କ ଗାଇଡଲାଇନ୍ ମାନି ଆସନ୍ତା ସୋମବାର 15 ତାରିଖ ଦିନ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢ଼ିବେ। ଦୀର୍ଘ 20 ମାସ ପରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଅଭିଭାବକଙ୍କ ସହିତ କର୍ତ୍ତୃପକ୍ଷ ବୈଠକ ସାରି ପ୍ରସ୍ତୁତି ହେଉଛନ୍ତି। ମାତ୍ର ଅସଲ କଥା ପରିବେଶ ବିଶୋଧିକରଣ କଥାକୁ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି। ଭବିଷ୍ୟତ ବଂଶଧରଙ୍କ ସଂକ୍ରମଣ ବିମୁକ୍ତି କଥା ଚିନ୍ତା ପ୍ରକଟ କରିଛନ୍ତି ଯୁବ ସମାଜସେବୀ ବିଘ୍ନେଶ୍ୱର ନାୟକ। ଯୁବକ ଅବସ୍ଥାରେ ପରିବାର ପ୍ରତିପୋଷଣକୁ ପଛରେ ପକାଇ ସମାଜ ସେବା ନେଇ ଆଗେଇ ଆସିଛନ୍ତି ବିଘ୍ନେଶ୍ୱର। ନିଜର ସ୍ୱଳ୍ପ ରୋଜଗାର ଭିତରୁ ସମାଜ ପାଇଁ କାମ କରିଛନ୍ତି ବିଘ୍ନେଶ୍ୱର, ଯାହା ନେଇ ସ୍ୱେଚ୍ଛାକୃତ ଭାବେ ବିଘ୍ନେଶ୍ୱର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବନ୍ଧକଟା, ତେଲିଆକଣ, କୁଳସାହି ଓ ମୂଷାଡିଆ ଇତ୍ୟାଦି ବିଦ୍ୟାଳୟମାନଙ୍କରେ ନିଜ ଖର୍ଚ୍ଚରେ ସାନିଟାଇଜ୍ କରିଥିଲେ। ସେ ସବୁବେଳେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ସେଥିପାଇଁ ସେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗରିବଙ୍କ ଦୁଃଖ ଦେଖିଲେ ନିଜେ ହାତରୁ ଟଙ୍କା ଖର୍ଚ୍ଚ କରି ଏବଂ ଗ୍ରାମର ଯୁବକମାନଙ୍କୁ ନେଇ ଲାଗିପଡ଼ନ୍ତି ସାହାଯ୍ୟ ପାଇଁ। ସମାଜ ସେବାରେ ଏହିଭଳି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ସାଂଗଠନିକ ସ୍ତରରେ ସମ୍ବର୍ଦ୍ଧିତ କରାଯାଇଛି। ସେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ସମାଜ ସେବାକୁ ବ୍ରତ କରି କାର୍ଯ୍ୟ କରୁଥିବା ବିଘ୍ନେଶ ଆଗାମୀ ଦିନରେ ବିଶେଷ ପ୍ରଶଂସିତ ହେବେ ବୋଲି ସ୍ଥାନୀୟ ଲୋକ କୁହନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବିଘ୍ନେଶ୍ୱର ନାୟକ।
କ'ଣ ଆଜି କାର୍ଯ୍ୟକ୍ରମ ସବୁ ରହିଥିଲା?
ଯେହେତୁ ସୋମବାର ଦିନ ଷଷ୍ଠ ସପ୍ତମ ସ୍କୁଲ ଖୋଲିବା ପାଇଁ ଯାଉଅଛି, ମୋ ପଞ୍ଚାୟତରେ ଏଇଠି ଅଛନ୍ତି ତିନୋଟି ମାଇନର ସ୍କୁଲ ଅଛି। ସେଠି ଛୋଟ ପିଲାଙ୍କ ଯେହେତୁ କରୋନା ଭୟ ଥିଲା, ସ୍କୁଲ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ବି ରହିଥିଲା, ଏଠି ଲୋକ ରହୁଥିଲେ, କିଛି କିଛି ସଂକ୍ରମଣ ଭୟ ଅଛି। ସେଥିପାଇଁ ମୋ ଉଦ୍ୟମରେ, ମୁଁ ଶୁଣିଲା ପରେ ମୋ ଉଦ୍ୟମରେ ସାନିଟାଇଜ କରୁଛି। ତିନିଟା ସ୍କୁଲ କରିଛି, ଏବେ ବନ୍ଧଟା ସ୍କୁଲ ସରିଲା, ଏହାପରେ ତେଲିଆକଣ ସ୍କୁଲ ଯିବି, ତାପରେ ମୂଷାଡ଼ିଆ ସ୍କୁଲ ଯିବି। ଅଧିକ
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଧନେଶ୍ୱର ମୁଦୁଲି। ମୁଁ ବନ୍ଧକଟା ପଞ୍ଚାୟତର ବାସିନ୍ଦା। ଆଜି କରୋନା ବିଶ୍ୱରେ ମହାମାରୀ ଯାହା ମାନେ ଫେଲେଇଥିଲା କି ଯାହାର ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଇଥିଲା କି ସମସ୍ତଙ୍କୁ କରୋନାର ଭୟ ଥାଏ, ଯିଏ କକୁଆ ଭୟ ଘରୁ ବାହାରି ପାରୁନଥିବ, ଆମେ ବି ବହୁତ ଭୟରେ ଥିଲୁ। ସେଇ ଭୟ ସମୟରେ ଆଜି ସୋମବାର ଦିନ ସ୍କୁଲ ଖୋଲିବାର ଅଛି। ଛୋଟ ଛୋଟ ପିଲାମାନଙ୍କୁ ସଂକ୍ରମିତ ହେବାର ଭୟ ଯେଉଁଟା ରହିଛି, ସେଇଥିପାଇଁ ଆଜି ଆମର ବିଶିଷ୍ଟ ସମାଜସେବୀ ବିଘ୍ନେଶ୍ୱର ନାୟକ, ଯିଏକି ବିଗତ ସିଏ ପୂର୍ବରୁ ବହୁତ ସାହାଯ୍ୟ ସହଯୋଗ ଲୋକଙ୍କୁ କରିଛନ୍ତି, ସମାଜ ପାଇଁ ବି ବହୁତ ଭଲ କାମ କରିଛନ୍ତି, କାହାକୁ କେଉଁଠି କ୍ୟାନ୍ସର।
ମୁଁ ଶ୍ରୀ ଅଶୋକ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ, ସତ୍ୟନାରାୟଣ ଉପର ବିଦ୍ୟାଳୟ। ଆଜି ଆମର ଯେଉଁ ଆଗାମୀ 15 ତାରିଖରେ ଯେଉଁ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବ, ସେଥିପାଇଁ ଯୁବ ସମାଜସେବୀ ବିଘ୍ନେଶ୍ୱର ନାୟକ ଆମ ସ୍କୁଲ ଆଜି ସାନିଟାଇଜ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।